ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆମେ ଆଜି ଆମର ଜଏନିଂ ଲେଟର ବିଷୟରେ କଥା ହେବା। ଯୋଉ ଜଏନିଂ ଲେଟର ଆସିଛି ଆମର, ତା ସହିତ କ'ଣ କ'ଣ ସବୁ ମାନେ ଫିଲ୍ଅପ୍ କରିକି ନେବା ପାଇଁ ଫର୍ମ ଆସିଛି, ସେ ବିଷୟରେ କଥା ହେବା। ତା ସହିତ ଆମ ଯୋଉ ପିଲାମାନେ କ୍ୟାରେକ୍ଟର ସାର୍ଟିଫିକେଟ ଏପର୍ଯ୍ୟନ୍ତ କରିନାହାନ୍ତି, କୋଉଠୁ କରିବେ ଆଉ କ'ଣ କରିବେ, କେମିତି କରିବେ, ସେ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଲା ମୋର ଜଏନିଂ ଲେଟର, ଯୋଉଟା କି ପୋଷ୍ଟାଲରେ ଆସିଥିଲା। ଯୋଉଟା ରୋଜଗାର ମେଳା ମିଳିଥିଲା, ସେଇଟା ଅଲଗା ଆସିଥିଲା, ମୁଁ ନେଇକି ଆସିଥିଲି। ଏଇଟା ହେଲା ପୋଷ୍ଟାଲରେ ଆସିଛି। ତ ଏଇଟାରେ କେବଳ ଚାରୋଟି, ଯେମିତି ଜଏନିଂ ଲେଟରରେ ଦିଆଯାଇଥିଲା ଆମର ରୋଜଗାର ମେଳାରେ, ସେଇଭଳିଆ ଏଇଟାରେ ବି ସେମିତି କେବଳ କ୍ୟାରେକ୍ଟର ସାର୍ଟିଫିକେଟ ଲାଷ୍ଟରେ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭଲସେ କ୍ଲିୟର ଦେଖେଇ ପାରୁଥିବି। ତ ଦେଖନ୍ତୁ, କେବଳ ଏଟା କ୍ୟାରେକ୍ଟର ସାର୍ଟିଫିକେଟ, ଆଉ କୌଣସି ଆ ସହିତ ଆଟେଷ୍ଟେସନ ଫର୍ମ କିଛି ଦେଇନାହାନ୍ତି। କିନ୍ତୁ ସିଆଇଏସ୍ଏଫ ରେ କଣ କରିଛନ୍ତି ନା, ସିଆଇଏସ୍ଏଫ ରେ ଆମର ଗୋଟେ ଏକ୍ସଟ୍ରା ଆଟେଷ୍ଟେସନ ଫର୍ମ ଦେଇଛନ୍ତି। ଆଉ ହୁଏତ ଆମର ସିଆରପିଏଫ ରେ ଦେଇନାହାନ୍ତି, କିନ୍ତୁ ଆମେ ଟ୍ରେନିଂ ସେଣ୍ଟର ଜିସି କୁ ଗଲା ପରେ ହେଇପାରେ ସେଠି ଆମକୁ ଫିଲ୍ଅପ୍ କରିପାରନ୍ତି। ତ ନିହାତି ଭାବରେ ଆପଣମାନେ ସେଟା ପାଇଁ ଟେନସନ ନିଅନ୍ତୁ ନାହିଁ। ଆପଣମାନେ ଯୋଉମାନଙ୍କର ଯଦି ସିଗ୍ନେଚର ଏପର୍ଯ୍ୟନ୍ତ ବାକି ଅଛି, ତ ସେମାନେ ନିହାତି ଭାବରେ ଯାଇକି ସିଗ୍ନେଚର କରି ଆଣନ୍ତୁ। ଆମର ଯୋଉମାନେ ମୟୂରଭଞ୍ଜ ଜିଲ୍ଲାର ସବୁ SDM office ଅଛି, ତା ସହିତ DM office ଅଛି। ଆପଣମାନେ ଚାହିଁଲେ SDM office ଯାଇପାରିବେ, ନଚେତ DM office ଯାଇପାରିବେ। କିନ୍ତୁ କଣ ହଉଛି ନା, ପ୍ରଥମେ ଆପଣଙ୍କୁ ଗୋଟେ ଆଡିସନାଲ ତହସିଲଦାର କିମ୍ବା ତହସିଲଦାର, ପ୍ରିନ୍ସିପାଲ, ଯେତିକି ଏନି ଗେଜେଟେଡ ଅଫିସର ଅଛନ୍ତି, ସେମାନଙ୍କ ପାଖରୁ ଆପଣ ଏଇ ଉପରଟା ସିଗ୍ନେଚର କରିବେ। ଆପଣ ଦେଖି ଦଉଛି ଏଇ ଉପରେ ଏଇଠି ରହିବ ଏନି ଗେଜେଟେଡ ଅଫିସରଙ୍କ ସିଗ୍ନେଚର ରହିବ, ଆଉ ତଳଟା SDM ବା ଡିଏମଙ୍କର ରହିବ। ଆଉ ହଁ, ଯେତେବେଳେ ଆପଣ ଯାଉଛନ୍ତି ସିଗ୍ନେଚର ମାରିବା ପାଇଁ, ତ ନିହାତି ଭାବରେ ଜେରକ୍ସ ଦୁଇଟାରୁ ତିନିଟା କରିକି ନେଇଯାଆନ୍ତୁ, କାହିଁକି ନା କିଛି ପିଲାଙ୍କର ବି ଭୁଲ ହେଇଯାଉଛି ଆଉ ମୋର ବି ନିଜର ବି ମଧ୍ୟ ଭୁଲ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇଦେବି ସ୍କ୍ରିନରେ ଯେ ମୁଁ କାହାର କାହାର ସିଗ୍ନେଚର ମାରି ଆଣିଛି, ଆଉ ମୋର ଗୋଟେ ଦିନରେ ହେଇଯାଇଥିଲା। ତ ମୁଁ ବହୁତ ଅପେକ୍ଷା କଲି। ଅପେକ୍ଷା କଲା ପରେ ସେମାନେ ମୋର ସନ୍ଧ୍ୟା ସୁଦ୍ଧା ସବୁ କାମ ସାରିଦେଲେ। ତ ନିହାତି ଭାବରେ ଆପଣମାନେ ବି ଯାଆନ୍ତୁ ଆଉ ନିହାତି ଭାବରେ ଜେରକ୍ସ ଦିଟା ତିନିଟା କରିକି ନେଇକି ଯାଆନ୍ତୁ, ନହେଲେ ମୋ ଭଳିଆ ଆପଣମାନେ ବି ହଇରାଣ ହେବେ। ତ ଜେରକ୍ସ କରିକି ରଖିଦିଅନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଯୋଉ ଭାଇମାନଙ୍କର ସିଲେକ୍ସନ ହେଇଛି ଏ ବର୍ଷ ସିଆରପିଏଫ ରେ, ଏସଏସଜିଡି ରେ, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭାଇ, ଆମର ବି ସିଆରପିଏଫ ରେ ହେଇଛି। ତ ମୁଁ ଜାଣିବି ଯେ ଆମ ମୟୂରଭଞ୍ଜର ହଉ କି ଆମର ସାରା ଓଡ଼ିଶାର ଯେତିକି ପିଲା ଅଛନ୍ତି, ଯେତିକି ଡିଷ୍ଟ୍ରିକ୍ଟର ବି ସବୁ ସବୁ ପିଲାମାନେ ସିଲେକ୍ସନ ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି କୌଣସି ଇନଫର୍ମେସନ ବାକି ରହିଗଲା, ନିହାତି ଭାବରେ କମେଣ୍ଟ କରିବେ। ଆଉ ହଁ, ମୋର ଯୋଉ କ୍ୟାରେକ୍ଟର ସାର୍ଟିଫିକେଟ ରହିଛି ଆଉ ଆମର ପୋଲିସ ଭେରିଫିକେସନ ଆପ୍ଲାଏ କରିଥିଲି, ତ ଯୋଉମାନେ ଏପର୍ଯ୍ୟନ୍ତ ହେଇନି ଆପଣମାନଙ୍କର ପୋଲିସ ଭେରିଫିକେସନ ସାର୍ଟିଫିକେଟ, ତ ନିହାତି ଭାବରେ ଆପଣମାନେ ନିଜ ଥାନାକୁ ଯାଇକି ଭିଜିଟ କରନ୍ତୁ ଆଉ ସେଠି ମ୍ୟାଡାମକୁ କୁହନ୍ତୁ କି ସାର୍ଙ୍କୁ କୁହନ୍ତୁ କି ଆମର ଟିକେ ଜଲ୍ଦି ଛାଡ଼ି ଦିଅନ୍ତୁ ମ୍ୟାଡାମ, ଆମର ଟିକେ ଯୋଉ କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ ସିଗ୍ନେଚର କରିବାର ଅଛି, ଆଉ ପୋଲିସ ଭେରିଫିକେସନ ନ ଦେଖିଲେ କରୁନାହାନ୍ତି, ଏମିତି କହିକି ଛଡା କରିଦେବେ। ମୋର ବି 2 ଦିନ କି 3 ଦିନ ଭିତରେ ଆସିଯାଇଥିଲା। ଜୟ ଜଗନ୍ନାଥ। ନିହାତି ଭାବରେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।